ଯାଜପୁର ଜିଲ୍ଲା ଧର୍ମଶାଳାର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ସହିତ ମନେ ରଖିବା ପାଇଁ ରବିବାର ସନ୍ଧ୍ୟାରେ ଜାରକାଠାରେ ଏକ ବର୍ଣ୍ଣାଢ୍ୟ ପରିବେଶରେ 18ତମ ଧର୍ମଶାଳା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଧର୍ମଶାଳା ମହୋତ୍ସବ ପୂଜା କମିଟି ପକ୍ଷରୁ ଅନୁଷ୍ଠିତ ଏହି ଉଦ୍ଘାଟନୀ ସନ୍ଧ୍ୟାରେ ଶକ୍ତି, ଶିଳ୍ପ ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ ଦେବ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। କଳା, ସାହିତ୍ୟ, ସଂସ୍କୃତିର ପୀଠ ହେଉଛି ଧର୍ମଶାଳା। ବିଗତ 18 ବର୍ଷ ହେଲାଣି ମହୋତ୍ସବ ଅନୁଷ୍ଠିତ ହେଉଛି। ବୌଦ୍ଧ କୀର୍ତ୍ତିରାଜି ପାଇଁ ଭାରତବର୍ଷରେ ଧର୍ମଶାଳା ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ମେଳା, ଯାତ୍ରା, ଉତ୍ସବ ଆମ ପରମ୍ପରା ଓ ଚଳଣି ସହିତ ସମନ୍ୱୟ ରକ୍ଷା କରି ମହୋତ୍ସବ ଅନୁଷ୍ଠିତ ହେଉଛି। ଧର୍ମଶାଳା ଇତିହାସର ଗବେଷଣାର ଆବଶ୍ୟକତା ରହିଛି ବୋଲି ମନ୍ତ୍ରୀ ପ୍ରତାପ ଦେବ ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ଯୋଜନା ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଯୋଗଦେଇ ମହୋତ୍ସବ ମାଧ୍ୟମରେ ଆମର ଲୋକକଳା, ହସ୍ତଶିଳ୍ପ, ପାରମ୍ପରିକ ନୃତ୍ୟଗୀତ ପୁନର୍ବିନ୍ୟାସ ହେଉଛି। ମହୋତ୍ସବ ଯୋଗୁଁ ବନ୍ଧୁତ୍ୱ, ଭାଇଚାରା ବଢ଼ୁଛି। ସ୍ଥାନୀୟ କଳାକାରମାନଙ୍କୁ ସାହିତ୍ୟିକ ଲୋକଲୋଚନକୁ ଅଣାଯାଇ ନିଆରା ଢଙ୍ଗରେ ସମ୍ମାନିତ କରାଯିବା ଅତି ଆନନ୍ଦର କଥା ବୋଲି ମନ୍ତ୍ରୀ ଶ୍ରୀ ସାହୁ ମତବ୍ୟକ୍ତ କରିଥିଲେ। ମହୋତ୍ସବ ପୂଜା କମିଟିର ସଭାପତି ଜଳଧର ମହାନ୍ତିଙ୍କ ସଭାପତିତ୍ୱରେ ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଯୋଗଦେଇ ଧର୍ମଶାଳା ମହୋତ୍ସବ ଗଣପର୍ବରେ ପରିଣତ ହୋଇଛି ବୋଲି କହିଥିଲେ। ଜିଲ୍ଲା ସ୍ତରରେ ଜିଲ୍ଲା ମହୋତ୍ସବ ହେଉଥିବା ବେଳେ ଧର୍ମଶାଳାରେ ବେସରକାରୀ ଭାବେ ମହୋତ୍ସବ ଆୟୋଜନ କରାଯାଇ ବେପାର ବଣିଜ, ବନ୍ଧୁ ମିଳନ, ବିଭିନ୍ନ ସମ୍ପ୍ରଦାୟ ପ୍ରତି ଭାଇଚାରା ସୃଷ୍ଟି କରାଯାଉଥିବା ସମଗ୍ର ରାଜ୍ୟରେ ଉଦାହରଣ ସୃଷ୍ଟି କରିଛି ବୋଲି କହିଥିଲେ। ଏହି ମହୋତ୍ସବ ଆସନ୍ତା 12 ଦିନ ଧରି ଚାଲିବ। ବିଭିନ୍ନ ଦିବସ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣର ଯୋଜନା ରହିଛି।
ବଳିଷ୍ଠ ମାଟି ଧର୍ମଶାଳା ମାଟି, ବଳିଷ୍ଠ ମାଟି ଯାଜପୁର ମାଟି। ଇତିହାସରେ ବିଭିନ୍ନ ପର୍ଯ୍ୟାୟରେ ୟା ବିଷୟରେ ଲେଖା ହେଇଛି। ବ୍ରିଟିଶ ପ୍ରଶାସକମାନେ ତା ଉପରେ ଲେଖିକି ଯାଇଛନ୍ତି, ତା ପୂର୍ବରୁ ଓଡ଼ିଆ ଗବେଷକମାନେ ମଧ୍ୟ ଲେଖିଛନ୍ତି। ଆଉ ମାନେ ଆପଣଙ୍କର କୁହନ୍ତୁ ନ୍ୟାସନାଲ୍ ଲେଭେଲରେ ମଧ୍ୟ, ଜାତୀୟ ସ୍ତରରେ ମଧ୍ୟ ୟା ଉପରେ ଗବେଷଣା କରାଯାଇକି ଲେଖା ହେଇଛି। ସମସ୍ତ ଜିନିଷ ଲିପିବଦ୍ଧ ଅଛି ଏବଂ ଇତିହାସରେ ଦର୍ଜ ଅଛି। ଏବଂ ଆଜି ଯେଉଁ ମହୋତ୍ସବ କରାଯାଉଛି, ସେଇଟା ମୁଁ ମାନ୍ୟବର ବିଧାୟକଙ୍କୁ ଆଜି ଅନୁରୋଧ କଲି କି ଖୁସିର ମାହୋଲ ବା ସାମାଜିକ ମାହୋଲ ଠିକ୍ ଅଛି, ହେବା ଉଚିତ ସବୁ ଜାଗାରେ। ଗୋଟେ ଭଲ ପଦକ୍ଷେପ ପୂଜା କମିଟି ତରଫରୁ ନିଆହେଇଛି, ମାନ୍ୟବର ବିଧାୟକ ତାକୁ ଚଲେଇଛନ୍ତି ଏବଂ 18 ବର୍ଷ ହେଲା ଏଟା ହେଉଛି। ବର୍ତ୍ତମାନ ଗୋଟେ ପିଢ଼ି ବଦଳୁଛି, ପୁରୁଣା ଯିବ ନୂଆ ଆସିବ, ଏଟା ବିଧିର ବିଧାନ। ନୂଆ ପିଢ଼ି ସାଙ୍ଗରେ ଯିଏ ଆତ୍ମନିର୍ଭରଶୀଳ ଖୋଜୁଛି, ଆତ୍ମନିର୍ଭରତା ଖୋଜୁଛି, ତା ସାଙ୍ଗରେ ମଧ୍ୟ ପରିଚୟଟା ମଧ୍ୟ ହେବା ଆବଶ୍ୟକତା ଅଛି। ତ ସେଇ ଜିନିଷ ଉପରେ ମୁଁ ଆଧାର କରି ଆଜି ମୋ ବକ୍ତବ୍ୟ ରଖିଲି।
ଭଲ ପାଇବା ଅଛି। ଧର୍ମଶାଳା ମହୋତ୍ସବ 2022 ଦୀର୍ଘ 18 ବର୍ଷ ହେଲା ଏଠି ଯେଉଁମାନେ ଆୟୋଜକମାନେ ମାନ୍ୟବର ବିଧାୟକଙ୍କର ସାହାଯ୍ୟ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମ ଅଞ୍ଚଳର କଳା ସଂସ୍କୃତିକୁ ଲୋକଲୋଚନକୁ ଆଣିବା ଏବଂ କଳାକୁ ବିକଶିତ କରିବା ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଯେଉଁମାନେ ଆୟୋଜକ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କଳା, ସାହିତ୍ୟ, ସଂସ୍କୃତିର ଏ ମାଟି ଧର୍ମଶାଳା ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ଆମ ଅଞ୍ଚଳର ଏଇ ସାହିତ୍ୟ କଳାକୁ ଲୋକଲୋଚନକୁ ଆଣିବା, ପ୍ଲସ୍ ଆମ ଅଞ୍ଚଳର ପ୍ରତିଭାମାନଙ୍କୁ ଏଠି ସୁଯୋଗ ଦେବା ପାଇଁ ଏ ପ୍ରୟାସ। ମୁଁ ସମସ୍ତଙ୍କୁ ନିବେଦନ କରିବି, ଏ ଯେଉଁ 12 ଦିନ ଧରି ଚାଲିବ, କେମିତି ଶାନ୍ତି ଶୃଙ୍ଖଳାରେ ହେବ, ସମସ୍ତେ ଦାୟିତ୍ୱ ନେଇ କାର୍ଯ୍ୟକ୍ରମ କରିବେ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।